ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ଏନ୍ଏଚ୍ଆର୍ସିଙ୍କ ନିକଟରେ ତଥ୍ୟ ଦାଖଲ କଲେ ଅଭିଯୋଗକାରୀ। ଭାରତୀୟ ବିକାଶ ପରିଷଦର ଜଗତସିଂହପୁର ଜିଲ୍ଲା ସଭାପତି ସୁବ୍ରତ କୁମାର ଦାସଙ୍କ ପକ୍ଷରୁ ଏହି ପ୍ରସଙ୍ଗରେ ଅତିରିକ୍ତ ତଥ୍ୟ ଦାଖଲ ହୋଇଛି। 11ଟି ପ୍ରସଙ୍ଗରେ ଏନ୍ଏଚ୍ଆର୍ସିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ପୂର୍ବରୁ ଅଗଷ୍ଟ 23 ତାରିଖରେ ଏହି ମାମଲାରେ ଜଙ୍ଗଲ ଏବଂ ପରିବେଶ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କ ନିକଟରୁ ଏନ୍ଏଚ୍ଆର୍ସି ରିପୋର୍ଟ ତଲବ କରିଥିଲେ ଏମାନଙ୍କ ନିକଟକୁ। ଏହାପରେ ଏହି ପ୍ରସଙ୍ଗରେ ପୂର୍ଣ୍ଣାଙ୍ଗ ତଥ୍ୟ ଦାଖଲ ପାଇଁ ଅଭିଯୋଗକାରୀ ସୁବ୍ରତ ଦାସଙ୍କୁ କମିଶନ ନିର୍ଦ୍ଦେଶ ଦେଇଥିଲେ।
ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ତାଙ୍କ ବାପା ମା ଯେଉଁ ଏତଲା ଦେଇଥିଲେ, ସେ ଏତଲା ଆଧାରରେ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ କିଛି ତଦନ୍ତ କରୁନାହାନ୍ତି। କୌଣସି ତଦନ୍ତ ଆଗେଇ ପାରୁନି, ତଥ୍ୟ ଆଧାରରେ କରୁନାହାନ୍ତି। ସେଥିପାଇଁ ମୁଁ ମାନ୍ୟବର କମିଶନରଙ୍କ ଆଧାରରେ ଦରଖାସ୍ତ କରିଥିଲି। ମାନ୍ୟବର କମିଶନ ଗତ 23 ତାରିଖ ଦିନ କେସ୍ଟିକୁ ଗ୍ରହଣ କରିବା ସାଙ୍ଗେ ସାଙ୍ଗେ ରାଜ୍ୟ ଜଙ୍ଗଲ ବିଭାଗର ସଚିବ, ଓଡ଼ିଶାର ପୋଲିସ ଡିଜିଙ୍କୁ 6 ସପ୍ତାହ ଭିତରେ ଟୋଟାଲ ତଦନ୍ତ ରିପୋର୍ଟ ଦାଖଲ କରିବା ନିମନ୍ତେ ଅର୍ଡ଼ର କରିଥିଲେ। ମୋତେ ବି ଗୋଟେ ଲେଟର କରିଥିଲେ ଯେ ଏ ହତ୍ୟାକାଣ୍ଡ ସମ୍ପର୍କରେ, ଏ ଘଟଣା ସମ୍ପର୍କରେ ଯଦି କିଛି ତଥ୍ୟ ତୁମ ପାଖରେ ଅଛି, ତାହେଲେ ତୁମେ ମାନ୍ୟବର କମିଶନଙ୍କ ପାଖରେ ଦାଖଲ କରିପାରିବ। ମୁଁ ସୌମ୍ୟ ମୃତ୍ୟୁ ମାମଲାରେ 11ଟି ସମ୍ବେଦନଶୀଳ ତଥ୍ୟ ଭିଡ଼ିଓ ପେପର କଟିଂ ସହିତ ଆଜି ମାନ୍ୟବର କମିଶନଙ୍କ ପାଖରେ ଦାଖଲ କରିଛି।
ଏସିଏଫ୍ ସୌମ୍ୟଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆଜି ଖଇରା ବନ୍ଦ। 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସଂଗଠନ ସବୁ ଏହି ବନ୍ଦ ଡାକରା ଦେଇଛନ୍ତି। ମୃତ୍ୟୁ ରହସ୍ୟ ଉନ୍ମୋଚନ ଏବଂ ଦୋଷୀଙ୍କୁ ଦଣ୍ଡ ଦାବି ହୋଇଛି। ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ସୌମ୍ୟ ରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ ନେଇ 2 ମାସ ପୂରିବାକୁ ବସିଲାଣି, କିନ୍ତୁ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ଆଣିଛନ୍ତି ଖଇରା ଅଞ୍ଚଳର ବହୁ ସଂଗଠନ। ଆଜି ସକାଳ 6ଟାରୁ ଦିନ 12ଟା ଯାଏ ବନ୍ଦ ରହିବ ଦୋକାନ ବଜାର। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଆଗଲେ, ନଦେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। 2 ଦିନ ତଳେ ଏନେଇ ଖଇରା ଦୁର୍ଗା ମଣ୍ଡପ ପରିସରରେ 20ରୁ ଅଧିକ ସଂଗଠନ ପକ୍ଷରୁ ବୈଠକ ବସିଥିଲା। କାର୍ଯ୍ୟାନୁଷ୍ଠାନ ବିଳମ୍ବ ନେଇ ବୈଠକରେ ଅସନ୍ତୋଷ ପ୍ରକାଶ ପାଇଥିଲା।
ଐତିହ୍ୟ ପରମ୍ପରାର ମାଟି, ଏ ମାଟିର ପୁଅ ଏକମାତ୍ର ଓଏଫଏସ୍ ସୌମ୍ୟ ମହାପାତ୍ର, ଯିଏ ଏସିଏଫ୍ ଥିଲେ ପାରଳାଖେମୁଣ୍ଡିରେ, ତାଙ୍କ ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ କରାଯାଇ ଶୀଘ୍ର ଦୋଷୀକି ଦଣ୍ଡ ଦିଆଯାଉ ଏବଂ ତାର ପିତାମାତା ହରାଇଥିବା ପୁଅର ଉପଯୁକ୍ତ ନ୍ୟାୟ ପାଆନ୍ତୁ। ଏ ଦାବି ଆଜି ଖଇରା ବ୍ଲକରେ ଉପସ୍ଥାପନ ହେଇଛି, ସାରା ଓଡ଼ିଶାରେ ଉପସ୍ଥାପନ ହେଇଛି। ଖଇରାର ସଶସ୍ତ୍ର ଜନସାଧାରଣକୁ ସମର୍ଥନ କରିଛନ୍ତି। ଏଥିରେ ଯଦି ସରକାରଙ୍କ ନିଦ ନ ଭାଙ୍ଗେ, ଉଚିତ ଦଣ୍ଡ ନ ପାଆନ୍ତି ଦୋଷୀମାନେ, ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ।